ବର୍ତ୍ତମାନ ମୁଁ ATMକୁ ଯାଉଛି ପଇସା ଉଠାଇବା ପାଇଁ, କାହିଁକିନା ମୋର ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଛି।
Please wait, your transaction is being processed.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ATMରୁ ପଇସା ଉଠେଇକି ଆଣିଦେଇଛି। ଆପଣ ଦେଖାଉଛି କେତେ ଟଙ୍କା ଆସିଛି। ତ 500 ଟଙ୍କା ଫ୍ରେଣ୍ଡସ୍, ଏତେ କହୁଛି 500 ଟଙ୍କିଆ। ତ 1, 2, 3, 4, 5, 6। ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜବରଦସ୍ତ ପୁରା ବିନ୍ଦାସରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କରିବି କି ଆପଣ ଆଉ ଆପଣଙ୍କ ଫ୍ୟାମିଲି ସବୁବେଳେ ସେମିତି ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ମୋର ୟୁଟ୍ୟୁବ୍ର ପ୍ରଥମ ଇନକମ୍ ଆସିଛି। ତ ବର୍ତ୍ତମାନ ମୁଁ ଯାଉଛି ATMକୁ ପଇସା ଉଠାଇବା ପାଇଁ, କେତେ ଟଙ୍କା ଆସିଛି ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ପଇସା ଉଠାଇବା ପାଇଁକା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ATM ଠି ପହଞ୍ଚିଗଲି।
ଆମର ବର୍ତ୍ତମାନ ATMକୁ।
ତ ମୋର ଫ୍ରେଣ୍ଡସ୍ ୟୁକୋ ବ୍ୟାଙ୍କ ATMରୁ ମୁଁ ପଇସା ଉଠେଇବି, କାହିଁକିନା ୟୁକୋ ବ୍ୟାଙ୍କକୁ ପଇସା ଆସିଛି। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, କାହିଁକିନା ହେଲା ଫାଇନାଲି ମୋର ଆଜି ୟୁଟ୍ୟୁବ୍ର ପେମେଣ୍ଟ ଆସିଛି ଆଉ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଛି, ଆଉ ପ୍ରଥମ ଥର ମୁଁ ୟୁଟ୍ୟୁବ୍ରେ ପଇସା ଉଠାଉଛି।
Please wait, your transaction is being processed. Please select language. Please select your transaction. Please select account type. Please enter your 4-digit PIN. Transaction is being processed. Please wait, your transaction is being processed. You did not enter correct. Please wait, your transaction is being processed.
ତ ଫ୍ରେଣ୍ଡସ୍, ମାନେ ପଇସା ଉଠୁନି, ମାନେ କ'ଣ ଖାଲି ଡିକ୍ଲାଇନ୍ କରିଦେଉଛି କାର୍ଡ଼କୁ। ଯଦି SBIକୁ ଆସିଛି, ଦେଖିବା SBIରୁ ଉଠୁଛି ନା ନାହିଁ। ଯଦି ନ ଉଠିବ ତାହେଲେ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ମୁଁ ୟୁକୋ ବ୍ୟାଙ୍କରେ ଯେଉଁ 3-4 ଥର ଟ୍ରାଏ କରିଦେଲି, ସେଥିପାଇଁକା ଏଠି ବର୍ତ୍ତମାନ ଉଠେଇ ହେବନି ବୋଲି ମନା କରୁଛି। ତ ଲିମିଟ୍ କ୍ରସ୍ ହେଇଗଲା।
Please take your card from
ତ ମୋତେ କ'ଣ କରିବାକୁ ପଡ଼ିବ ନା ମୋର ଅଲଗା ଆକାଉଣ୍ଟରୁ ଟ୍ରାନ୍ସଫର୍ କରିକି ପଇସା ଉଠେଇବାକୁ ପଡ଼ିବ। ମୋର HDFC bank ଅଛି, ମୁଁ ହେଉଛି HDFC ବ୍ୟାଙ୍କକୁ ମୁଁ ଟ୍ରାନ୍ସଫର୍ କରିକି ଉଠେଇବି ଆଉ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ HDFC ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦେଇଛି ପଇସା। ତ ଆମେ ଏଥିରେ ଦେଖିବା ସେତେବେଳେ ଉଠେଇବା। ତ ମୋର ପ୍ରଥମ ପେମେଣ୍ଟ ଆସୁଛି, କିନ୍ତୁ ପଇସାଟା ଉଠୁନି ଫ୍ରେଣ୍ଡସ୍, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ନାକୁ ଦୁଃଖ ଲାଗୁଛି ୟାର।
Please wait, your transaction is being processed.
ଆସୁନାହାନ୍ତି ଭିତରକୁ।
Please wait, your transaction is being processed. Please wait, your transaction is being processed.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ମେସିନ୍ ତ ଚାଲିଲା, ତ ପଇସାଟା ଉଠୁଛି। ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଆମର ପଇସାଟା ଉଠିଗଲା ବର୍ତ୍ତମାନ। ତ ବହୁତ ପ୍ରୋବ୍ଲେମ୍ ହେଲା, କିନ୍ତୁ ଫାଇନାଲି ଉଠିଗଲା ପଇସାଟା।
Please collect your cash.
କେତେ ସମୟ ଲାଗୁଛି ୟାର, ଭାଇ ସାହେବ, ଖଡ଼ଖଡ଼ିଆ ନୋଟ୍ ଖାଲି ନା ବର୍ତ୍ତମାନ ATMରୁ ବାହାରିଲା। ତ ଫ୍ରେଣ୍ଡସ୍, ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟର ଭାଇ ଅଲଗା ଟାଇପ୍ର ଫିଲିଙ୍ଗ ସତରେ ୟାର। ବର୍ତ୍ତମାନ ମୁଁ ATMରୁ ପଇସା ଉଠେଇକି ଆଣିଦେଇଛି। ତ ଆମର ମାନେ ବହୁତ ପ୍ରୋବ୍ଲେମ୍ ହେଲା। ପ୍ରଥମେ ମାନେ ଯେଉଁ ଆମର ୟୁକୋ ବ୍ୟାଙ୍କ ATMରେ ମୁଁ ଉଠଉଥିଲି, ୟୁକୋ ବ୍ୟାଙ୍କରୁ ATM ଉଠେଇଲାନି। ତାପରେ ସେଠୁ ଆମର ଯେଉଁ HDFC ବ୍ୟାଙ୍କରେ ମୁଁ ଉଠେଇଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଉଠେଇକି ଆଣିଦେଇଛି, ଆପଣଙ୍କୁ ଦେଖାଉଛି କେତେ ଟଙ୍କା ଆସିଛି। ତ ଆମର ଫ୍ରେଣ୍ଡସ୍ ଏଇତିକି ଟୋଟାଲ୍ ପଇସା ଆସିଛି। ଏଥିରେ 200 ଟଙ୍କା କିଛି ଅଛି, ଆଉ ହେଉଛି କେତେ 500 ଟଙ୍କା ପ୍ରାୟ, ଠିକ୍ ଅଛି। ତ ଆପଣ ଚାଲନ୍ତୁ, ଏବେ ବର୍ତ୍ତମାନ ଗଣିକି ଦେଖାଉଛି କେତେ ଟଙ୍କା ଟୋଟାଲ୍ ଆସିଛି। ତ 500 ଟଙ୍କା ଫ୍ରେଣ୍ଡସ୍, ଏତେ କହୁଛି 500 ଟଙ୍କିଆ। ତ ଆପଣ ଦେଖାଉଛି, ଏତେ କହୁଛି 500 ଟଙ୍କିଆ, ଆଉ ଇଏ ହେଉଛି 200 ଟଙ୍କିଆ ଅଛି। ତ ଚାଲନ୍ତୁ ଆପଣ ଗଣି, ମୁଁ ତ ଫ୍ରେଣ୍ଡ ଜାଣିଛି କେତେ ଟଙ୍କା ମୁଁ ଉଠେଇଛି, କିନ୍ତୁ ଆପଣଙ୍କୁ ତଥାପି ଥରେ ଦେଖେଇ ଦେଉଛି। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଫ୍ରେଣ୍ଡସ୍, 500 ଟଙ୍କା ଆସିଛି 14ଟା, ଆଉ ଏଠି 200 ଟଙ୍କା ଅଛି କେତେଟା? 1, 2, 3, 4, 5, 6। ତ 500 ଟଙ୍କିଆ ହେଉଛି 14ଟା, 200 ଟଙ୍କିଆ ହେଉଛି 6ଟା। ମାନେ 500 ଟଙ୍କା 14ଟା ହେଲେ ହେଉଛି 7000 ଟଙ୍କା ହେଉଛି। ଆଉ ସିଏ ହେଉଛି 200 ଟଙ୍କା 6ଟା ହେଲେ ସିଏ ହେଉଛି 1200 ଟଙ୍କା, ମାନେ ଟୋଟାଲ୍ ହେଉଛି 8200। ତ ଆସିଥିଲା ଫ୍ରେଣ୍ଡସ୍ କେତେ ନା 8435 ସମଥିଙ୍ଗ ଏମିତି କ'ଣ ଆସିଥିଲା କେତେ। ତ ମୁଁ ଫ୍ରେଣ୍ଡସ୍ 200 ଟଙ୍କା ଭଳିଆ ରଖିଦେଇଛି ଆକାଉଣ୍ଟରେ, ଆଉ ସବୁ ତ ଉଠେଇକି ଆଣିଦେଇଛି। ବର୍ତ୍ତମାନ ଏଇତିକି ହେଉଛି ଆମର ପ୍ରଥମ ପେମେଣ୍ଟ, ମାନେ ପ୍ରଥମ ପେମେଣ୍ଟ ଫ୍ରେଣ୍ଡସ୍ ଏଇଟା ନୁହେଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପେମେଣ୍ଟଟା ଆସିଛି, ଏ ପେମେଣ୍ଟଟା ଆମର ହେଉଛି ଏ ଚ୍ୟାନେଲରେ ନୁହେଁ, କାହିଁକିନା ଏ ଚ୍ୟାନେଲରେ ଏପର୍ଯ୍ୟନ୍ତ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆୱାର ଯେଉଁ ଅଛି କ୍ରାଇଟେରିଆ, ତ ସେଇଟା କମ୍ପ୍ଲିଟ୍ ହେଇନି। ତ ଏ ଚ୍ୟାନେଲରେ ଫ୍ରେଣ୍ଡସ୍ ନୁହଁ, କାହିଁକିନା ଏଇଟା ମନିଟାଇଜେସନ୍ ହେଇନି। ତ ମୋର ଅଲଗା ଚ୍ୟାନେଲ ଯେଉଁ ଅଞ୍ଜନ ଟେକ୍ ଗୋଟେ ଚ୍ୟାନେଲଟା ଥିଲା, ସେ ଚ୍ୟାନେଲରୁ ମୋର ଇନକମ୍ ଆସିଛି। ଆଉ ଫ୍ରେଣ୍ଡସ୍, ସେଇଟା ହେଉଛି ମୋର ପ୍ରଥମ ଇନକମ୍ ନୁହେଁ, ମୁଁ ଅଲରେଡ଼ି ବହୁତ ଥର ମାନେ ୟୁଟ୍ୟୁବରେ ଇନକମ୍ କଲାଣି। ୟୁଟ୍ୟୁବରେ ଇନକମ୍ କରିକି ମୁଁ ବହୁତ କିଛି ଜିନିଷ କିଣିଛି, କିନ୍ତୁ ଆଜି ମୁଁ ପ୍ରଥମ ଥର ମୋ ବ୍ଲଗ୍ ଚ୍ୟାନେଲରେ ପକେଇଲି କି ମୋର ଯେଉଁ ଅଞ୍ଜନ ଟେକ୍ ଚ୍ୟାନେଲ୍ ଥିଲା, ସେଇଟା ଫ୍ରେଣ୍ଡସ୍ କ'ଣ ହେଲା ନା ରିୟୁଜ୍ କଣ୍ଟେଣ୍ଟ ସବୁ ସେଇଟା କଟିଗଲା।
ମାନେ କ'ଣ ନା ହେଲା ସେଇଟା ମୋ ଟେକ୍ନିକାଲ୍ ଭିଡ଼ିଓ ବନାଉଥିଲି ଫ୍ରେଣ୍ଡସ୍, ଟେକ୍ନିକାଲ୍ ଭିଡ଼ିଓ ମୁଁ ବନାଉଥିଲି, କିନ୍ତୁ ସେମିତି କମ୍ ରେସ୍ପନ୍ସ ଆସିଲା। ଓଡ଼ିଆରେ ଭିଡ଼ିଓ ବନାଉଥିଲି, ରେସ୍ପନ୍ସ ସେମିତି କମ୍ ଆସିଲା। ତାପରେ ଅଲଗା ସବୁ ମାନେ ରିଭ୍ୟୁ ଟାଇପ୍ର କରିକି ହେଲା, ସିରିଜ୍ ହେଲା ରିଭ୍ୟୁ ଟାଇପ୍ର କରିକି ଛାଡ଼ୁଥିଲି। ତ ସେଥିରେ ମାନେ ଭଲ ଭ୍ୟୁଜ୍ ଗଲା, ପାଖାପାଖି 2 ଲକ୍ଷ 3 ଲକ୍ଷ ଏମିତି ଭ୍ୟୁଜ୍ ଆସିଲା, ମାନେ ଭଲ ଇନକମ୍ ବି ହେଇଥିଲା। ପାଖାପାଖି 24,000 ଟଙ୍କା ମାସକୁ ଇନକମ୍ ହେଇଥିଲା। କିନ୍ତୁ କ'ଣ ହେଲା ନା ରିୟୁଜ୍ କଣ୍ଟେଣ୍ଟ ସୋର୍ସ କଟିଗଲା, ତ ସେ ପଇସା ଆସିଲାନି 24,000 ଟଙ୍କା। କିନ୍ତୁ ଯେଉଁ ପୂର୍ବ ମାସରେ ଯେଉଁ ଇନକମ୍ଟା ହେଇଥିଲା 8,000 ଟଙ୍କା ଭଳିଆ ହେଇଥିଲା, $100 କମ୍ପ୍ଲିଟ୍ ହେଇଥିଲା, ସେଇଟା ଫ୍ରେଣ୍ଡସ୍ ପଳେଇ ଯାଇଥିଲା, ଆଡ଼ସେନ୍ସକୁ ପଳେଇଥିଲା। ତ ସେଇ ପଇସାଟା ମୁଁ ବର୍ତ୍ତମାନ ଉଠେଇକି ଆଣିଲି। ଆଉ ଫ୍ରେଣ୍ଡସ୍, ମୋର ଅଲଗା ବହୁତ ମାନେ ମଲ୍ଟିପୁଲ୍ ଚ୍ୟାନେଲ୍ ଥିଲା। ତ ମୁଁ ଆପଣଙ୍କୁ ଦେଖେଇଦେବି, ମାନେ ଆଡ଼ସେନ୍ସ ଆକାଉଣ୍ଟ, ମୋର ମଲ୍ଟିପୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଥିଲା। ତ ସେଥିରୁ ମୁଁ ବହୁତ ଟଙ୍କା ଇନକମ୍ କରିଥିଲି, ଆଉ ବହୁତ ଟଙ୍କା ଇନକମ୍ କରିକି ମୁଁ ସେଇଟା କେବେ ଭିଡ଼ିଓ କରିନି। ତ ୟୁଟ୍ୟୁବ୍ରୁ ମୋର ଅଲଗା ଅଲଗା ଚ୍ୟାନେଲ୍ ଭଲ ଇନକମ୍, ମାନେ ଅଲଗା ଅଲଗା ଚ୍ୟାନେଲ୍ରେ ମୁଁ ଇନକମ୍ କରିଥିଲି। ମାନେ ମୋର ଯେଉଁ ଅଲଗା ଚ୍ୟାନେଲ୍ ଥିଲା, ତ ମୋର ମଲ୍ଟିପୁଲ୍ ଚ୍ୟାନେଲ୍ ଥିଲା, ଅଲଗା ଅଲଗା ଚ୍ୟାନେଲ୍ ଥିଲା, ମୁଁ ୟୁଟ୍ୟୁବ୍ରୁ ବହୁତ ଟଙ୍କା ଫ୍ରେଣ୍ଡସ୍ ଇନକମ୍ କରିଥିଲି, ପାଖାପାଖି 4-5 ଲକ୍ଷ ଟଙ୍କା ଇନକମ୍ କରିଥିଲି। ତ ବର୍ତ୍ତମାନ ମୋ ପାଇଁ ଗୋଟେ ବି ଚ୍ୟାନେଲ୍ ନାହିଁ, କାହିଁକିନା ସେଟା ସବୁ ସିରିଜ୍ ହେରିକା ମୁଁ ରିଭ୍ୟୁ କରିକି ଛାଡ଼ୁଥିଲି। ତ ମୋର ଦେଖନ୍ତୁ, ଗୋଟେ ଚ୍ୟାନେଲ୍ରେ 40,000 ସବସ୍କ୍ରାଇବର୍ ଥିଲା, ତାପରେ ଗୋଟେ ଚ୍ୟାନେଲ୍ରେ 28,000 ସବସ୍କ୍ରାଇବର୍ ଥିଲା, ତାପରେ ମୋର ଅଞ୍ଜନ ଟେକ୍ ଚ୍ୟାନେଲ୍ ସେଥିରେ 6,000 ଭଳିଆ ସବସ୍କ୍ରାଇବର୍ ଥିଲା। କିନ୍ତୁ ମୁଁ ବ୍ଲଗ୍ କେତେବେଳେ ଅପଲୋଡ଼ କରିନି। ତ ବ୍ଲଗ୍ ମୁଁ ଏବେ ରିସେଣ୍ଟ ଅପଲୋଡ଼ କରୁଛି ନୂଆ ଚ୍ୟାନେଲ୍ କରିକି। ତ ଏଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରୁଛି ବ୍ଲଗ୍। ତ ନା କ'ଣ ହେଲା ଏଥର ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଏଇ ଚ୍ୟାନେଲ୍ରେ ମୁଁ ବ୍ଲଗ୍ ଅପଲୋଡ଼ କରୁଛି, ଆଉ ଏଇଥିରେ ଏଥର କଣ୍ଟିନ୍ୟୁଅସଲି ଛାଡ଼ିବି ବ୍ଲଗ୍ ହେରିକା। ତ ଫ୍ରେଣ୍ଡସ୍, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ହେଲା ବର୍ତ୍ତମାନ ସବୁ ଚ୍ୟାନେଲ୍ ହେରିକା କଟିଯାଇଛି, ଇନକମ୍ ସୋର୍ସ ହେରିକା କିଛି ବି ନଥିଲା। ତ ବର୍ତ୍ତମାନ ଗୋଟେ ଇନକମ୍ଟା ଆସିଲା ଯେ 8,000 ଟଙ୍କା, ଏଇନା କିଛି କାମରେ ଲାଗିପାରିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପଇସାଟା ଆସିଛି, ଏ ପଇସାରେ ବହୁତ କିଛି କରାହେବ ଏଇନା। ତ ବହୁତ କିଛି ଜିନିଷ କିଣିବାର ଅଛି। ମୁଁ କ'ଣ କ'ଣ ସବୁ ଜିନିଷ କିଣିଲି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ବ୍ଲଗ୍କୁ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇନା ଏଣ୍ଡ କରୁଛି। ତ ଆପଣମାନେ ଜାଣିଲେ ମୋର କେତେ ଟଙ୍କା ୟୁଟ୍ୟୁବ୍ରେ ଇନକମ୍ ଆସିଛି। ଏଇଟା ଅଲଗା ଚ୍ୟାନେଲ୍ ଇନକମ୍, ଏଇଟା ଏ ଚ୍ୟାନେଲ୍ ଇନକମ୍ ନୁହେଁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଯେଉଁ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ସେଥିରେ ପାଖାପାଖି 6,000 6,500 ଭଳିଆ ସବସ୍କ୍ରାଇବର୍ ଥିଲେ। ତ ମୁଁ ଏଥିରେ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ମାନେ ୟୁଟ୍ୟୁବ୍ ଟିପ୍ସ ଉପରେ ମୁଁ ଭିଡ଼ିଓ ବନାଉଥିଲି। ତ ମୁଁ ଆପଣମାନଙ୍କୁ ଖାଲି ଏତିକି ଜଣାଇବାକୁ ଚାହୁଁଛି, ଯଦି ମୋର ପୁରୁଣା ସବସ୍କ୍ରାଇବର୍ କିଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସେ ଚ୍ୟାନେଲ୍ରେ ନୁହଁ, ମୋର ଯେଉଁ 6,000 ସବସ୍କ୍ରାଇବର୍ ଥିଲେ, ମୋତେ ବହୁତ ସାରା ଭାଇମାନେ ଚିହ୍ନିଥିଲେ, ଆଉ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଥିଲେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ। କିନ୍ତୁ ଏବେ କ'ଣ ନା ମୋତେ ସେ ଚ୍ୟାନେଲ୍ ମୋ ପାଖରେ ନାହିଁ, ତ ସେ ଚ୍ୟାନେଲ୍ କଟିଗଲାଣି। ମୋତେ ଇନଷ୍ଟାଗ୍ରାମରେ କିଛି ଭାଇ କମେଣ୍ଟ କରୁଥିଲେ, ମାନେ ଇନଷ୍ଟାଗ୍ରାମରେ କିଛି ଭାଇ ମେସେଜ୍ କରୁଥିଲେ। ତାପରେ ଆଉ କିଛି ଭାଇ ହେଲା ମୋତେ ହ୍ୱାଟ୍ସଅପ୍ ନମ୍ବର ବି ନେଇଥିଲେ, ମୋତେ କଲ୍ ବି କରୁଥିଲେ। କିନ୍ତୁ ଯଦି ମୋର ପୁରୁଣା ସବସ୍କ୍ରାଇବର୍ କିଏ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ ସିରିୟସଲି। କାହିଁକିନା ମୋର ସବୁ ଏତେ ସବସ୍କ୍ରାଇବର୍ ଥିଲେ ନା, ସେ ଚ୍ୟାନେଲ୍ରେ କଟିଗଲା। ତାପରେ ଏବେ ମୋର ବ୍ୟାକଅପ୍ ଚ୍ୟାନେଲ୍ ବି ନାହିଁ, ସେଥିପାଇଁ ମୋର ବହୁତ ମନ ଦୁଃଖ ହେଉଛି ସିରିୟସଲି। ତ ଯଦି କିଏ ପୁରୁଣା ସବସ୍କ୍ରାଇବର୍ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ମୋତେ ବାସ୍ ସେତିକି କହିବି କି ଭାଇ, ଆମେ ଆପଣ ପୁରୁଣା ଚ୍ୟାନେଲ୍ର ସବସ୍କ୍ରାଇବର୍।